ଫୁପଗାଁ କାଶୀବାହାଲ ରାସ୍ତା କଡ଼ରୁ ମିଳିଲା ଯୁବକଙ୍କ ମୃତଦେହ। ଗଛରେ ପିଟି ହୋଇ ଯୁବକ ମୃତ୍ୟୁ ହୋଇଥିବା ସନ୍ଦେହ। ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତି ମୃତ୍ୟୁ। କବିସୂର୍ଯ୍ୟନଗର ଲୋକନାଥ ବଜାର ଛକରେ ସମ୍ପୃକ୍ତ ବ୍ୟକ୍ତି ଠିଆ ହୋଇଥିବା ବେଳେ ପଛପଟୁ ଟ୍ରକ୍ ଦେଇଥିଲା ଧକ୍କା। କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ବ୍ଲକ ସ୍ତରୀୟ ସମ୍ପର୍କ ମେଳା ଅନୁଷ୍ଠିତ। ମାଲକାନଗିରି ସୀମାନ୍ତରେ ଥିବା କଲେର ପୋଲ ହେଲା ଉଦ୍ଘାଟିତ। ଏହାକୁ ମିଳିତ ଭାବରେ ଆନ୍ଧ୍ର ଓଡ଼ିଶା ସରକାର କଲେ ଉଦ୍ଘାଟନ। ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତରେ ନବମ ବାର୍ଷିକ ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଟୁକୁଣା ଓ ଶାଳପଡ଼ା ଏକାଦଶକୁ ହରାଇ ବେଲବାହାଳି ଓ ବାରିଗାଁ ଏକାଦଶ ଫାଇନାଲ ମ୍ୟାଚ୍କୁ ଉନ୍ନୀତ। ଗଞ୍ଜାମ ଜିଲ୍ଲା ସୁବଳୟା ପଞ୍ଚାୟତ ଶତ୍ରୁସୋଲ ଗ୍ରାମରେ ବ୍ଲକ ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା 40 ଗାଈ ଗୁହାଳକୁ ଗୁରୁବାର ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କଲେ ଅନୁଧ୍ୟାନ। ମୋ ଗୋଧନ ସ୍କିମ୍ ଯୋଜନାରେ ଗୋବର ଗ୍ୟାସ ଉତ୍ପାଦନ ପ୍ରଣାଳୀ ବିଷୟରେ କଲେ ଆଲୋଚନା। ପୋଲିସ ଅଧିକାରୀ ରାମଚନ୍ଦ୍ରପୁର ଏଏସ୍ଆଇ ବିଶ୍ୱଜିତ ବେହେରାଙ୍କ ବଦଳିକୁ ବିରୋଧ କରି ଆନନ୍ଦପୁର ଏସଡିପିଓଙ୍କୁ ପୁଣି ଦାବିପତ୍ର ଦେଲେ ଘସିପୁରା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ର ଶତାଧିକ ପୁରୁଷ ଏବଂ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସାମାଜିକ କର୍ମୀମାନେ ଏବଂ ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ହାତରେ ପୋଲିସ ବିରୋଧୀ ପ୍ଲାକାର୍ଡ ଧରି କଲେ ବିଶାଳ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ରଞ୍ଜନ ଦାସଙ୍କ ମୃତ୍ୟୁ ଘଟଣାରେ ପୋଲିସର ନୀରବତା ଏବଂ ଏହି ହତ୍ୟାକାଣ୍ଡକୁ ଦୁର୍ଘଟଣା ରୂପ ଦେବାରୁ ସେମାନେ ନେଲେ ଏମିତି ପଦକ୍ଷେପ। ଘସିପୁରାର କନକ ମଞ୍ଜରୀ ବାଲ ସଂସ୍ଥାନ ବିଦ୍ୟାଳୟ ପ୍ରାଙ୍ଗଣରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁରିବାହାଲ ବ୍ଲକରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏହି ଶିବିରରେ 333 ଜଣ ଦିବ୍ୟାଙ୍ଗଙ୍କୁ ପରୀକ୍ଷା କରି ପ୍ରମାଣପତ୍ର କରାଗଲା ପ୍ରଦାନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ପଞ୍ଚାୟତର ଡି ପଞ୍ଚଡ଼ା ଗ୍ରାମରେ ଏକ ଯୁବତୀଙ୍କ ମୃତଦେହ ହେଲା ଉଦ୍ଧାର। ପରିବାର ଲୋକେ କାକୁରିଗୁମା ଥାନାରେ ଝିଅର ହତ୍ୟାର କଲେ ଅଭିଯୋଗ। ସୁନ୍ଦରଗଡ଼ ପୌରପାଳିକାରେ ସଫେଇ କର୍ମଚାରୀମାନଙ୍କ ଆନ୍ଦୋଳନ ପହଞ୍ଚିଲା ଚତୁର୍ଥ ଦିନରେ। ତାଙ୍କ ସୁରକ୍ଷା, ସ୍ଥାୟିତ୍ୱ ତଥା ପରିମଳ ଟେଣ୍ଡର ବାତିଲ କରିବା ଦାବିରେ କରିଛନ୍ତି ଆନ୍ଦୋଳନ। ସାଇକେଲ ଆରୋହୀଙ୍କ ପାଖରୁ ଲୁଟେରା ଝାମ୍ପି ନେଲେ 40,000 ଟଙ୍କା। ଚିକିଟିପେଣ୍ଠ ଆନ୍ଧ୍ର ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ଯାଉଥିବା ସମୟରେ ଲୁଟେରା କଲେ ଏହି କାଣ୍ଡ।